ଏପ୍ରିଲ 1 ତାରିଖ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତ କ'ଣ ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି, 1 ଏପ୍ରିଲ ଉତ୍କଳ ଦିବସ, ଓଡ଼ିଶାର ଗୌରବ। ସେଥିପାଇଁ ଆମେ ଉତ୍କଳ ଦିବସ ଭାବେ ପାଳନ କରୁଛୁ। ତ ଆଜି ସେ ବିଷୟରେ ଜାଣିବା ପାଇଁ, ସେ ବିଷୟରେ ସେଥିପାଇଁ ଆମର ଇନଷ୍ଟିଟ୍ୟୁଟ୍ରେ, କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍ରେ କିଛିଟା ପ୍ରୋଗ୍ରାମ୍ ରଖାହେଇଛି, ମାନେ ସେ ବିଷୟରେ ଜାଣିବା ପାଇଁ କେମିତି କ'ଣ ସବୁ। ତ ଚାଲନ୍ତୁ ଯିବା, ପୁରା ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବା। ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଏମିତି ତ ଆକ୍ଚୁଆଲି ଆମେ ସ୍କୁଲ ପରଠୁ କେବେ ବି ସବୁ ଜିନିଷରେ ପାର୍ଟିସିପେଟ୍ କରିନୁ, ଆଉ ବି ବହୁତ ସାରା ଜିନିଷ ବି କିଛି ଦେଖିନୁ, ଜାଣିନୁ। ତ ସେଥିପାଇଁ ଏତେ ବଡ଼ ସୁବିଧା ମିଳୁଛି ଆମକୁ ଆମ କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍ରେ ଜାଣିବା ପାଇଁ। ତ ଚାଲନ୍ତୁ ଯିବା, ପୁରା ଲାଷ୍ଟ ଯାଏଁ ଦେଖିବା। ଆପଣମାନେ ବି ସବୁ ଜଏନ୍ କରନ୍ତୁ ଆମ କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍ରେ, ଆଉ ଆପଣମାନେ ବି ସବୁ ଭାଗ ନିଅନ୍ତୁ, ବହୁତ ବଢ଼ିଆ ହେବ। ତ ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବା। ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଛି କହିବାକୁ, ଭିଡ଼ିଓଟା ଦେଖିବା ପୂର୍ବରୁ ଏତିକି ମୁଁ ଆପଣଙ୍କୁ ଖାଲି ଜଣାଉଛି, ଆପଣମାନେ ବି ସମସ୍ତେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆମ ଇନଷ୍ଟିଟ୍ୟୁଟ୍ରେ, କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍ରେ ଜଏନ୍ କରନ୍ତୁ, ଆଉ ବହୁତ ଭଲ ପଢ଼ା ବି ପାଇବେ, ଆଉ ସବୁ ଜିନିଷ ଶିଖିବାକୁ ବି ପାଇବେ। ତ ଆପଣମାନେ ଜାଣିବା ପାଇଁ ମୁଁ ଡେସ୍କ୍ରିପସନ୍ରେ ଲୋକେସନ୍ ସେୟାର କରିଦେବି। ତ ଆପଣମାନେ ତ ସବୁ ଭିଡ଼ିଓ ଦେଖୁଥିବେ, ଜାଣିପାରୁଥିବେ। ତ ଆପଣମାନେ ବି ସବୁ ଜଏନ୍ କରନ୍ତୁ ଆଉ ଭିଡ଼ିଓଟା ଉପରେ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଯିବା, ଏବେ ଭିଡ଼ିଓ ଦେଖିବା।
ତ ସମସ୍ତେ ଆସିକି ଦେଇକି ଯିବ କୃଷ୍ଣରେ।
ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। 1936 ମସିହା ଏପ୍ରିଲ ମାସ 1 ତାରିଖରେ ଆଜି ଆମର ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର ଭାବେ ଗଠନ ହୋଇଥିଲା। ତେଣୁ ଆଜି ଆମ ଓଡ଼ିଶାର ଲୋକମାନଙ୍କ ପାଇଁ ଅନେକ ଏହା ଗର୍ବର ଦିବସ ଅଟେ। ତେଣୁ ଆମ ଇନଷ୍ଟିଟ୍ୟୁଟର କିଛି ପିଲା ବନ୍ଦେ ଉତ୍କଳ ଜନନୀ, ଯୋଉ ଲକ୍ଷ୍ମୀକାନ୍ତ
କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି।
ଉତ୍କଳ ଜନନୀ ପୂତ ପୟୋଧି ବିଧୌତ ଶରୀର ତାଳ ତମାଳ ସୁଶୋଭିତ ତୀର, ପୂତ ପୟୋଧି ବିଧୌତ ଶରୀର ତାଳ ତମାଳ ସୁଶୋଭିତ ତୀର, ସୁବ୍ରତ ତିନି କୁଳ ଶିଖର ସମୀର, ଜନନୀ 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଜନନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
କହିଲା ଜାତିର କାନେ କାନେ ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। କିଏ କହିଥିଲେ? ଗୋପବନ୍ଧୁ କହିଥିଲେ, ମଧୁସୂଦନ ଦାସ କହିଥିଲେ। ମଧୁସୂଦନ ଦାସ ବିଷୟରେ ସାର୍ ବହୁତ କଥା କହିଛନ୍ତି, ଶୁଣିଛ ତମେ। ସେ ମାନେ ଓଡ଼ିଶାର ପ୍ରତିଟି ଲୋକଙ୍କୁ ସେ ଭଲ ପାଉଥିଲେ। ଉତ୍କଳ ସମ୍ମିଳନୀ ଗଠନ କରିକି ସେ ଓଡ଼ିଶାର ସବୁ ଯୁବକମାନଙ୍କୁ ଏକାଠି କରୁଥିଲେ ଯେ କେମିତି ଓଡ଼ିଶା ସ୍ୱତନ୍ତ୍ର ହଉ, ଆମ ସମ୍ମାନର କଥା ଥିଲା। 1803ରେ ଇଂରେଜମାନେ ଓଡ଼ିଶାକୁ ଆସିଲେ। ତାର ଠିକ୍ 100 ବର୍ଷ ପରେ 1903ରେ ଆରମ୍ଭ ହେଲା ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର ମୂଳଦୁଆ ଷ୍ଟାର୍ଟ ହେଇଛି ସେଇଠୁ।
ମଧୁବାବୁଙ୍କର ଏତେ ପ୍ରଚେଷ୍ଟା, ଏତେ ନିଷ୍ଠା ଆଉ ତ୍ୟାଗ ବିନା କିଛି ହେଇନି। ତାଙ୍କର ତ୍ୟାଗ ଏତେ ଥିଲା, ସେ ଏତେ ଭଲ ପାଉଥିଲେ ଓଡ଼ିଶାକୁ, ଯେମିତି ସେ
କିନ୍ତୁ ଅନ୍ୟମାନେ ବି ବହୁତ ଲାଗିଥିଲେ, ଯେଉଁମାନେ କି ଆମ ଓଡ଼ିଆମାନଙ୍କର ପ୍ରାଣ କେନ୍ଦ୍ର ସମସ୍ତେ ଥିଲେ ଆଉ ସେମାନେ ଓଡ଼ିଶାକୁ ବହୁତ ଭଲ ପାଉଥିଲେ। ତଥାପି ମଧୁସୂଦନ ଦାସ ନଥିଲେ ଆଜି ପର୍ଯ୍ୟନ୍ତ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ଗଠନ ହେଇପାରିନଥାନ୍ତା। ସେ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଆଉ ସେ ଓଡ଼ିଶାର ପ୍ରଥମ MA ଯିଏକି ଇଂଲିଶରେ MA ହେଇକି ଯଦି ସେ ଓଡ଼ିଆକୁ ସ୍ୱତନ୍ତ୍ରତା ଦେବା ପାଇଁ, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ, ଓଡ଼ିଶା ଭାଷାକୁ ଏକ ମାନ୍ୟତା ଦେବା ପାଇଁ ଚାହିଁଲେ, ତାହେଲେ ଆମେ କାହିଁକି ଯଦି ଇଂଲିଶ ଜାଣିଛନ୍ତି ଖଣ୍ଡେ ଇଂଲିଶ, ଖଣ୍ଡେ ହିନ୍ଦୀ, ଖଣ୍ଡେ ଓଡ଼ିଆ କାହିଁକି କହିବା? ତଥାପି ଆମେ ସବୁ ଲାଙ୍ଗୁଏଜ ଶିଖିବା, କାରଣ ଲାଙ୍ଗୁଏଜ ନ ଶିଖିଲେ ଆମେ ବାହାରକୁ ଯାଇପାରିବାନି, ବାହାରେ ଲଜ୍ଜା ଫିଲ୍ କରିବା, ଆମର ଷ୍ଟାଣ୍ଡାର୍ଡ ଡେଭଲପ ହେବନି। ତେଣୁ ଆମେ ସବୁ ଲାଙ୍ଗୁଏଜ ଶିଖିବା। ଆମ ଓଡ଼ିଶା, ଆମେ ଯେହେତୁ ଓଡ଼ିଆ ଜନ୍ମ ନେଇଛନ୍ତି, ଓଡ଼ିଆ ପାଣି।
ଦୋତଣ୍ଡାରୁ ବିତଣ୍ଡାର କଥା ସିଏ, ଧନୀ କି ଗରିବ ମୁଖେ ଯିଏ, ଦୁର୍ଲଭ ଅମୂଲ୍ୟ ମୋ ଭାଷା ସିଏ, ମୁଁ ଓଡ଼ିଆ ମୋ ଗର୍ବ ସିଏ। ଓଡ଼ିଆ ମୁଁ ଓଡ଼ିଆ ଉତ୍କର୍ଷ ଓଡ଼ିଆଟିଏ, ଯାହାକୁ ମୁଁ ନେଇ ଗର୍ବେ ଚାଲୁଥାଏ, ମାତୃଭାଷା ବୋଲି ତାକୁ ଖୁବ୍ ଭଲ ପାଏ। ଦେଖନ୍ତୁ,
ଉତ୍କଳ ଦିବସ ଉପଲକ୍ଷେ ଯୋଉ ମହାମାନବ ପାଇଁ ଆମେ ଆଜି ଏକତ୍ରିତ ହେଇଛନ୍ତି, ତାଙ୍କୁ ପ୍ରଥମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଏବଂ ମଞ୍ଚ ଉପରେ ବିରାଜମାନ କରିଥିବା ଏଇ ଇନଷ୍ଟିଚ୍ୟୁଟର ଅଧ୍ୟକ୍ଷା ଆଉ ନିର୍ଦ୍ଦେଶକ ମୋର ବଡ଼ ଭାଇ ଲକ୍ଷ୍ମୀଧର ଜେନା ଏବଂ ଶ୍ରଦ୍ଧେୟ ପୂର୍ଣ୍ଣାଙ୍ଗ ଭାଇ ଭଉଣୀ। ଗୋପାଳ ବଲ୍ଲଭ ସମସ୍ତେ ଜାଣିଥିବ ତାଙ୍କ ନାଁ। ସିଏ 1848 ମସିହା ଏପ୍ରିଲ 28 ତାରିଖରେ କଟକର ସତ୍ୟଭାମାପୁର ବୋଲି ଗୋଟେ ଛୋଟ ଗାଁରେ ଜନ୍ମ ହେଇଥିଲେ। ମୁଁ ଭାବୁଛି ଏଟା କହିବା ଦରକାର ନଥିଲା, ଏଇଥିପାଇଁ କହିଲି ଆଜି ଅପମାନ ହବ, ତାଙ୍କର ଶ୍ରଦ୍ଧାଞ୍ଜଳି ଦିବସ, ଆମେ ତାଙ୍କ କଥା ନିଶ୍ଚିତ ଦି ପଦ ଉଚ୍ଚାରଣ କରିବା। ଇଏ ହେଉଛନ୍ତି ପ୍ରଥମ BA pass କରିଥିବା ବ୍ୟକ୍ତି ଓଡ଼ିଶାର, ପ୍ରଥମ ଓକିଲ, ପ୍ରଥମ ବିଲାତ ଫେରନ୍ତା ଯାତ୍ରୀ ଏବଂ
ପ୍ରଥମ ଓକିଲ ନୁହଁ, ପ୍ରଥମ ଓକିଲ ନୁହେଁ,
ପ୍ରଥମେ ଇଂଲିଶ MA, କିନ୍ତୁ ଓଡ଼ିଆକୁ ସେ କେତେ ଭଲ ପାଉଥିଲେ।
ପ୍ରଥମ ଓକିଲ ଏବଂ ପ୍ରଥମ ସେ ହେଉଛନ୍ତି ବିଧାନ ପରିଷଦର ସଦସ୍ୟ ଉଭୟ ଓଡ଼ିଶା ଓ ବିହାରର।
ପବିତ୍ର ଉତ୍କଳ ଦିବସ ଅବସରରେ ଶିବମ ଇନଷ୍ଟିଚ୍ୟୁଟରେ ଆମର କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଖୁସି ଲାଗେ। ଆମେ ଭାଷଣବାଜିରେ କେତେ ଦିନ ଚାଲିବା? ଏ ବୟସରେ ବାଜିରାଉତ, ଏ ବୟସରେ ଅନେକ ଛୋଟ ଛୋଟ ଜିନିଷ, ଛୋଟ ଛୋଟ ମଣିଷ ନିଜ ପାଇଁ ଏମିତି କିଛି କୀର୍ତ୍ତିମାନ କରିକି ଯାଇଛନ୍ତି, କର୍ମ କରିଛନ୍ତି। ଆମେ ଉତ୍କଳ ଦିବସରେ ଆଜି ସମସ୍ତେ ଓଡ଼ିଆରେ କଥା କହିବା ପାଇଁ ଶପଥ ନେବା, କିନ୍ତୁ କାଲିଠୁ ଆରମ୍ଭ ହେବ ଆମର ଚିରାଚରିତ ପ୍ରଥା। ମୁଁ ଏବେ ଜଷ୍ଟ ଆସିଲି, ଯେମିତି ଦେଖନ୍ତୁ ଜଷ୍ଟ ଅଭ୍ୟାସରେ ଅଛି, ମୁଁ ବି ଭୁଲ କରୁଛି। ଏବେ ଏବେ ଆସିଲି ଆପଣଙ୍କର ନନ୍ଦିଘୋଷ ଯୋଉ କାର୍ଯ୍ୟକ୍ରମ, ନନ୍ଦିଘୋଷରେ ଆଜି ପ୍ରତିଷ୍ଠା ଦିବସ ଥିଲା, ନନ୍ଦିଘୋଷ ଟିଭି ଯୋଉ କହୁଛନ୍ତି, ସେଇଠି ଆମେ ଦେଖିଲୁ ତାଙ୍କର ହେଡଲାଇନ ଲେଖା ହେଇଛି ଜାତି ନନ୍ଦିଘୋଷ କନକ୍ଲେଭ।
ଆଚ୍ଛା,
ସମସ୍ତେ କହିଲେ ସେ ମାଡ୍ରାସର ଥିଲା, ବେଙ୍ଗଲୋରରେ ଆମର ଯାଇଥିଲା। 1926 ମସିହା ଏପ୍ରିଲ 1ରେ ଓଡ଼ିଶା ସ୍ୱାଧୀନତା ହେଲା, ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ଯେଉଁ ଓଡ଼ିଶାର ସ୍ୱାଧୀନତା ହେବା ପଛରେ ଯେଉଁ ଆମର ମହାପୁରୁଷମାନେ, ଯେଉଁ ଶହୀଦମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ବଳିଦାନ ଏବଂ ସେମାନେ ଯାହା ଏ ସ୍ୱପ୍ନ ଦେଖୁଥିଲେ, କେବଳ ଓଡ଼ିଶା ସ୍ୱାଧୀନତା ହେବନି, ଓଡ଼ିଶା ସ୍ୱାଧୀନତା ହେବା ସହିତ ସ୍ୱତନ୍ତ୍ର ଭାଷା ଆମର ଗଠିତ ହେବ, ଓଡ଼ିଆ ଭାଷା। 1926 ଏପ୍ରିଲ 1ରେ ଓଡ଼ିଶା ସ୍ୱାଧୀନତା ହେଲା, ସ୍ୱତନ୍ତ୍ର ଭାଷା ଭିତ୍ତିକ ପ୍ରଦେଶ ମଧ୍ୟ ହେଲା। 87 ବର୍ଷ ଆମର ପୁରିଲା, 88 ବର୍ଷ ଚାଲିଲା। ଓଡ଼ିଆ
ସତ୍ୟ ଭାଇ ଆମ ପାଇଁ ଯେତିକି କଲେଣି, ଯେତେବେଳେ ଫୋନ୍ କଲେ, ଯେତେବେଳେ କିଏ ଥାଉ ତ ସତ୍ୟ ଥିବ, ସତ୍ୟର ବଳିଦାନ ତ୍ୟାଗ ସେ ସ୍ଥାନଟା ତାର ସ୍ୱତନ୍ତ୍ର ଭାବରେ ଅଛି। ସତ୍ୟ ଏଇଠି ଆସ। ଏ ଟିକେ ଟିକେ
ତୁମେ ଥାଅ ଟିକେ 5 ମିନିଟ୍।
ହଁ, ଯେ ମୁଁ ସତ୍ୟକୁ ଏଥିପାଇଁ ଟିକେ ଡାକିଲି, ସତ୍ୟ ଭାଇଟି ଆମର କାଲି ପଳଉଛି, ଆମକୁ ଛାଡ଼ିକି ନୁହଁ, ମାନେ ଆମକୁ କିଛି ସମୟ ପାଇଁ, ମିନ୍ ଟାଇମ୍ ପାଇଁ ସେ ବାହାରକୁ ଯାଉଛି। ମାନେ ହଠାତ୍ ଡାକିଲେ ସତ୍ୟ ଆମ ପାଖକୁ ଆସିପାରିବ ନାହିଁ। ସେ ବାହାରେ ତାର ସବୁ ଜବ୍ ହେଇଛି, ସେ ବର୍ତ୍ତମାନ ସୋସିଆଲ ଗ୍ରୁପ୍ ଟିକେ ଡିଟାଚ୍ ହେବ, ମାନେ ରହିବ ଫିଜିକାଲି, ସାଇକୋଲୋଜିକାଲି ରହିବ, ଫିଜିକାଲି ବର୍ତ୍ତମାନ ନୁହଁ।
ଇନଷ୍ଟିଚ୍ୟୁଟ ଦୂରରେ ରହିବେ।
ମାନେ ଏବେ ଆମ ମାନେ କହିବାକୁ ଗଲେ ମୋର ଡାହାଣ ହାତ ଯାଉଛି ଏଠି ବର୍ତ୍ତମାନ ସୋସିଆଲ
ଶାରୀରିକ ଉପରେ ପ୍ରକୃତିକ ରହିବେ।
ହଁ, ସେଇଟା ସତ କଥା, ସେଇଟା ସତ କଥା।
ଗ୍ରୁପର। ମାନେ ସତ୍ୟ ବ୍ୟତୀତ ମୁଁ କାହାକୁ ଏତେ ଖୋଜେନି, ସେ ସୌମ୍ୟ ବି ଜାଣିଛି, ସମସ୍ତେ ଜାଣିଛନ୍ତି।
ଖୋଜେ ନାହିଁ ନୁହେଁ, ସିଏ ଅଟୋମେଟିକ ଆସିଯାଆନ୍ତି।
ମାନେ ହଁ, ଗୋଟେ ମାନେ ସତ୍ୟର ଯେତିକି ମାନେ ଉତ୍ସାହ ଆଗ୍ରହ ଆମ ସୋସିଆଲ କାମ ପାଇଁ, ସେଇଟା ମୋର ଭାଷା ନାହିଁ କହିବା ପାଇଁ।
ଖାଲି ସୋସିଆଲ କାମ ପାଇଁ ନାହିଁ, ଇନଷ୍ଟିଚ୍ୟୁଟ ବାହାରେ।
ତେଣୁ ସତ୍ୟକୁ ସତ୍ୟ କାଲି ଯେହେତୁ ଯାଉଛି, ଖାଲି ଗୋଟେ ଛୋଟ ସେ ଭାବିବ ଯେ ଏଠି welcome ମାନେ ନେଇକି ଯାଉଛି, ରହି ସବୁବେଳେ ତାର ଗୋଟେ ସମ୍ମାନ ବ୍ୟବସ୍ଥା ଆମେ କରୁଛୁ ଆଜି। ସତ୍ୟ ଦାସ ଆମ ଅତିଥି
ଆସ ଦେଖିବା।
ହଁ, ହଁ, କେତେ ମାଡ଼ନ୍ତି
ଫୋନଟା ଗୋଟେ ଫଟୋ ଉଠେଇ।
ହଁ, ଏଇଟା ସେ ଦେବେ, ସେ ପଳେଇବ। ହଁ।
ସୁସଂଗଠକ ତଥା ସମାଜସେବୀ ସତ୍ୟବ୍ରତ ସ୍ୱାଇଁ ମହାଶୟ Shivam Institute of Computer Education ସାଇନ୍ସର ଶୃଙ୍ଖଳିତ ଛାତ୍ର ତଥା ସୁସଂଗଠକ ଭାବେ ନିଜର ସମସ୍ତ ସାମାଜିକ କାର୍ଯ୍ୟ ଅତ୍ୟନ୍ତ ନିଷ୍ଠାପର ଭାବେ ତୁଲାଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିପାରିଛ। ବହୁ ଗୁଣ ସମ୍ପନ୍ନ ମାର୍ଜିତ ଆଚାର ବିଚାର ବ୍ୟବହାର ତୁମକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି। ରକ୍ତଦାନ ମହାପୁଣ୍ୟ, ଏହି ଉକ୍ତିକୁ ଯଥାର୍ଥ କରି ତୁମେ ଅନେକ ଥର ରକ୍ତଦାନ କରି ବିରଳ କୃତିତ୍ୱ ହାସଲ କରିପାରିଛ। ଯୁବଗୋଷ୍ଠୀମାନଙ୍କ ପାଇଁ ତୁମେ ହେଉଛ ଆଦର୍ଶ। କର୍ମ ହିଁ ଭଗବାନ। ଦୁଃଖୀ ରଙ୍କି, ଅସହାୟ, ରାସ୍ତା ପାର୍ଶ୍ୱ ଅସହାୟ ଓ ଅବହେଳିତମାନଙ୍କ ପାଇଁ ତୁମର ସହଯୋଗର ପ୍ରସାରିତ ହସ୍ତ ମହାମାନବୀୟତାର ପରିଚୟ ସୃଷ୍ଟି କରିଛି। ଅସମୟର ବନ୍ଧୁ ତୁମେ। ସମାଜସେବୀ ପାଇଁ ତୁମର ଜୀବନ ଦୁଃଖୀ ଅସହାୟମାନଙ୍କ ପାଇଁ ସର୍ବଦା ଉନ୍ମୁକ୍ତ ରହି ଆସିଛ। ତୁମର ନିଷ୍ଠା, କର୍ତ୍ତବ୍ୟ ପରାୟଣ ଓ ନିସ୍ୱାର୍ଥପରତାକୁ ସମ୍ମାନ ଜଣାଇ Shivam Educational and Charitable Trust ପରିବାର ସୌଜନ୍ୟରୁ ସମ୍ମାନିତ କରି ନିଜକୁ ନିକଟରେ ପ୍ରାର୍ଥନା କରୁଅଛୁ।
ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା।
ଶୀତଲ, ଫଟୋ ଦିଅ।
ଆଜ୍ଞା।
ନା, ଏଇ ଫଟୋ ରଖ, ତୁମେ ଭୁଲେକି ନିଅ।
ଆସନ୍ତୁ,
ରୁହ, ସେ ଫଟୋ।
ସାମ୍ନାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଓଡ଼ିଶା ପାଇଁ, ଓଡ଼ିଶା ଜାତି ପାଇଁ ଏକ ପର୍ବ, ଏକ ଗର୍ବ ଓ ଗୌରବର ଦିନ। ଆଜି ହେଉଛି ଉତ୍କଳ ଦିବସ, ଏପ୍ରିଲ 1 ତାରିଖ। ତ ଆଜିର ଏଇ ଦିନରେ ମୋତେ କିଛି କହିଥିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଉତ୍କଳ ଦିବସ ଏପ୍ରିଲ 1 ତାରିଖ। ବହୁ ପିଲାଙ୍କୁ ମୁଁ ଆଜି ପଚାରିଲି, କିନ୍ତୁ ସେମାନେ ଉତ୍କଳ ଦିବସ ଜାଗାରେ ମୋତେ କହିଲେ ଆଜି ହେଉଛି ଏପ୍ରିଲ ଫୁଲ। ମୋତେ ବହୁତ ଲାଜ ଲାଗିଲା, ଖରାପ ଲାଗିଲା, କାହିଁକିନା ଓଡ଼ିଆ ଜାତିର ପିଲା ହୋଇ ଯଦି ନ ଜାଣିଥିବା ଯେ ଆଜି ଉତ୍କଳ ଦିବସ ଏବଂ ଉତ୍କଳ ଦିବସର ମହତ୍ତ୍ୱ କ'ଣ, ତାହେଲେ ଆମେ ଓଡ଼ିଆ ଜାତି ବୋଲି ଆମେ କାହିଁ କହିବା? ତ ମୁଁ ପ୍ରଥମେ ଆମ ଇନଷ୍ଟିଟ୍ୟୁସନକୁ ମଧ୍ୟ ଧନ୍ୟବାଦ କହିଅଛି, ଯେହେତୁ ମୋତେ ବି ଏହି ସୁଯୋଗ ଦେଇଥିବାରୁ, ଆମ ସମସ୍ତଙ୍କୁ ଏହି ସୁଯୋଗ ଦେଇଥିବାରୁ, ଆଜିର ଦିନର ମହତ୍ତ୍ୱକୁ ଆଉଥରେ ମନେ ପକାଇବା ପାଇଁ ଏବଂ ସମସ୍ତେ ଆଉଥରେ ଜାଣିବା ପାଇଁ ଯେ ଆଜିର ଦିନର ଗୁରୁତ୍ୱ କ'ଣ। ତ ଆମେ ଯେଉଁ ଆଜି ଆମ ଓଡ଼ିଶା ଦେଶ, ଆମ ଓଡ଼ିଶା ପ୍ରଦେଶ ଆମେ ଦେଖୁଛେ, ପୂର୍ବରୁ ଯେତେବେଳେ ଇଂରେଜ ଶାସନାଧୀନ ଥିଲା, ତ ଇଂରେଜ ମାନେ କ'ଣ କରୁଥିଲେ? ୟାକୁ ଅଧା ଅଧା ବିଭାଜିତ କରିଦେଇଥିଲେ। ଅଧାକୁ କିଏ ମାଦ୍ରାସ ପ୍ରେସିଡେନ୍ସିରେ, ଅଧାକୁ ବଙ୍ଗ ପ୍ରେସିଡେନ୍ସିରେ ସବୁ ବିଭାଜନ କରି ରଖିଥିଲେ। ଏବଂ ଅନେକ ଲୋକ ତ ଏମିତି ତାଙ୍କର ମତ ଥିଲା ଯେ ଆମର ଓଡ଼ିଆ ବୋଲି କୌଣସି ଭାଷା ହିଁ ନାହିଁ, ବଙ୍ଗଳା ଭାଷା ଆମକୁ କରିଦେବା କଥା, ଆମକୁ ବଙ୍ଗ ପ୍ରେସିଡେନ୍ସି ସହିତ ମିଶାଇଦେବା ଦରକାର। ଥରେ ଭାବିଲ ଦେଖି।
ବହୁତ ଶାସନ କରି ଆସୁଥିଲେ। ଏହି ଶାସନ ସମୟରେ ଆମ ଓଡ଼ିଶା ବିଭାଜିତ ହୋଇ ରହିଥିଲା। ଅଧା ତ ମାଡ୍ରାସ ପ୍ରେସିଡେନ୍ସିରେ, ଅଧା ତ ବଙ୍ଗ ପ୍ରେସିଡେନ୍ସିରେ, ଅଧା ତ ଏଇଠି ହିଁ ଥିଲା। ତ ଆମ ଓଡ଼ିଶାର ବରପୁତ୍ରମାନେ ଚାହିଁଲେ ଏହାକୁ ଏକାଠି କରି ଆମ ଓଡ଼ିଶାର ଭାଷା ଓ ସଂସ୍କୃତିକୁ ଉଚ୍ଚ ସ୍ଥାନରେ ନେବା ପାଇଁ।
ଓଡ଼ିଶାରେ ବିଲଙ୍ଗ କରୁଛି। ଆମ କଲଚର, ମୋର ଯାହା ବି ଲାଙ୍ଗୁଏଜ ଯାହା ଅଛି, ସବୁଠାରୁ ମୁଁ ବହୁତ ଭଲ କରେ। ଆଉ ଓଡ଼ିଶାର ଗୋଟେ
ମାନସ ଭଦ୍ରକ ହଉ ସାର୍ ପାଇଁ ଆଉ ତାଳି।
ଖାଇବା ଆସିଗଲା, ଟିଫିନ୍, ବରା, ସିଙ୍ଗଡ଼ା, ଚପ୍ ଆଉ ମିଠା ଖାଇବା।
ଆଚ୍ଛା ଛୁଆମାନେ, ଆଜି ଗୋଟେ କବିତା ଲେଖିବା ପାଇଁ ଚେଷ୍ଟା କର ସମସ୍ତେ, ପାରିବ, କିଛି ଅସୁବିଧା ନାହିଁ।
ମିଲନ ସାର୍।
ପର୍ଟିକୁଲାରଲି ମୋ କଥା କହୁଛି, ଏଇଟା ବେଶୀ ଲେଖି ହଉନି।
ନାଇଁ, ଏଇଟା ଆକ୍ଚୁଆଲି ମୋ ପ୍ରଫେସନାଲ ଲେଖାଟା ନୁହଁ, ମୋର ହଉଛି ଗ୍ରାଫିକ୍ସ ଆନିମେସନ। ଏଇଟା ମୁଁ ଦେଖିଲି, ମୁଁ ଦେଖିଲି, ମୁଁ ଦେଖିଲି ଆଉ ଭଲ ଭାବିବାକୁ ବେଶୀ ଲାଗିବନି, 5-10 ମିନିଟ୍ ଗୋଟେ ଲେଖା ହେଇଯିବ।
କଲମ ଧରି ଲେଖା ହେଇଯିବ।
ଛୁଆ ଖାଉନରେ।
ଯାହାର ଆଗ୍ରହ ଅଛି।
ଲେଖା ହେଇଯିବ। ଭାବିବ ବୋଲେ ଲେଖି ହେଇପାରିବନି, କଲମ କାଗଜ ଧରି ବସା ହେଇଯିବ।
ଏଟା ନା ନା, ସମସ୍ତେ ଗୋଟେ ମିଛ କଥା କହିବି।
ପ୍ରାକ୍ଟିସ କର, ହେଇଯିବ।
ଫାଇନାଲି ଆମର ସରିଲା ସବୁ କାମ, ଆମେ ଏବେ ଚାଲିଲୁ। ଟାଟା, ବାଏ ବାଏ। ବାହାରୁନି ସାଇକେଲ। ଚାଲିଲୁ ଆମର ସମସ୍ତେ, ଏବେ ଚାଲି ଚାଲି ଯିବୁ। ଆମର ଆକ୍ଚୁଆଲି ଆଜି ଇନଷ୍ଟିଟ୍ୟୁଟ୍ରେ ଉତ୍କଳ ଦିବସ ସେଲିବ୍ରେସନ୍ ହେଉଥିଲା, ତ ସବୁ ସରିଲା, ଏବେ ଆମେ ଯାଉଛୁ ଘରକୁ। ତ ଘରେ ଗଲା ପରେ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲ୍ ତ ମୁଁ ଘରକୁ ଆସିସାରିଲିଣି। ଆଉ ଆପଣମାନେ ତ ସମସ୍ତେ ଭିଡ଼ିଓଟାକୁ ଦେଖିଥିବେ। ଭିଡ଼ିଓଟା ଯେଉଁମାନେ ସମସ୍ତେ ଦେଖିଥିବେ, ସେମାନେ ହିଁ କିଛିଟା ଜାଣିଥିବେ। ଯେମିତିକି ଆମେ ଆଟେଣ୍ଡ କଲୁ ବୋଲି ଏତିକିଟା ଜିନିଷ ଜାଣିପାରିଲୁ। ଯଦି ଆଟେଣ୍ଡ ନ କରିଥାନ୍ତୁ, ଆମେ ସେତିକିଟା ଜିନିଷ କିଛି ଜାଣି ବି ପାରିନଥାନ୍ତୁ। ତ ଏତିକି ବହୁତ ଖୁସି ଲାଗିଲା, ଆମେ ଆଟେଣ୍ଡ କରିଥିବାରୁ ଏତେ ସବୁ ଜିନିଷ ଜାଣିପାରିଲୁ। ସବୁ ତ ଏକା ସାଙ୍ଗରେ ଜାଣି ହେବନି, ବାସ୍ ଟିକେ ଟିକେ ଜାଣିଲୁ। ଏମିତି ସବୁ ଜିନିଷ ଜାଣିବାକୁ ହେଲେ ସବୁଥିରେ ଆଟେଣ୍ଡ କରିବାକୁ ପଡ଼ିବ। ଆଉ ବାସ୍ ଏତିକି ଗୋଟେ ଜିନିଷ, ଆମ ସାର୍ ମ୍ୟାଡ଼ାମ୍ ଆଉ ସବୁ ଯେଉଁ ଆସୁଛନ୍ତି, ଆମର ସବୁ ସାର୍ ମ୍ୟାଡ଼ାମ୍ ମାନେ ସମସ୍ତେ ଯେଉଁ ଆସୁଛନ୍ତି, ମ୍ୟାଡ଼ାମ୍ ତ ନୁହେଁ, ସାର୍ ଆସୁଛନ୍ତି, ସମସ୍ତେ ଭିଡ଼ିଓରେ ଦେଖିଥିବେ, ବହୁତ ସାରା ବହୁତ ସାରା କ୍ଲୋଜଲି ଫ୍ରେଣ୍ଡଲି। ତ ଏତେ ସାରା ଜିନିଷ ଆମକୁ ସେ କହିଥିବାରୁ ଆମେ ସବୁ ଶିଖିଲୁ। ତ ସେଥିପାଇଁ ଆମ ତରଫ thank you ସେମାନଙ୍କୁ, ସବୁ ସାର୍ ମ୍ୟାଡ଼ାମ୍ ମାନଙ୍କୁ। ତ ସେଥିପାଇଁ ଆପଣମାନେ ବି ଜଏନ୍ ହୁଅନ୍ତୁ, କ୍ଲାସ୍ ବି କରନ୍ତୁ ଆଉ ଏମିତି ବହୁତ ସାରା ଜିନିଷ ଶିଖନ୍ତୁ।
ଆଉ ତ ବହୁତ ସାରା ଏମିତି ଭିଡ଼ିଓ ଅଛି, ବଟ୍ ସବୁ ତ ସେୟାର କରିହେବନି। ମୁଁ ଛୋଟ ଛୋଟ ପାର୍ଟରେ ଆପଣମାନେ ସବୁ ଦେଖିବାକୁ ସୁବିଧା ହେବା ପାଇଁ ମୁଁ ଛୋଟ ଛୋଟ ହିଁ ପକେଇଛି। ତ ଆପଣମାନେ ସମସ୍ତେ ଭିଡ଼ିଓଟାକୁ ପୁରା ଦେଖିଥିବେ। ତ ଭିଡ଼ିଓଟାକୁ ଆପଣମାନେ ସମସ୍ତେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ, ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ମୋର ଭିଡ଼ିଓ ଗୁଡ଼ା ପଳେଇବ। ଓକେ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।